Everyone, today we are discussing about your what are the requirements of the HTML and what are the HTML tags. So first ଆମେ discussion କରିବା କ'ଣ ନା what are the requirement of the HTML. ତ requirement HTML ର କ'ଣ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଏଡିଟର ଆଉ ଗୋଟେ ହେଉଛି ୱେବ୍ ବ୍ରାଉଜର। ତ ଏଡିଟର୍ସ କ'ଣ ଆଉ ୱେବ୍ ବ୍ରାଉଜର୍ସ କ'ଣ? ସେ କହୁଛି ଏଡିଟର୍ସ ହେଉଛି କ'ଣ ପାଇଁ ୟୁଜ୍ ହୁଏ ନା କ୍ରିଏଟ୍ କରିବା ପାଇଁ ୱେବ୍ ପେଜେସ୍ ମାନଙ୍କୁ। ଏଇଟା ଗୋଟେ ସଫ୍ଟୱେର୍ ଆପ୍ଲିକେସନ୍ ଯିଏକି ଆଲାଉ କରେ ୟୁଜର୍କୁ କ'ଣ କରିବା ପାଇଁ ନା ୱେବ୍ ପେଜେସ୍ କ୍ରିଏଟ୍ କରିବା ପାଇଁ। ଆଉ HTML code ଲେଖିବା ପାଇଁକା ଆମକୁ ଗୋଟେ କ'ଣ ଦରକାର ନା ଏଡିଟର ଗୋଟେ ଦରକାର। ତ ଆମେ କହୁଛେ କ'ଣ ନା HTML codes can be written in any text editor including the Notepad. ତ ନୋଟପ୍ୟାଡ଼୍ରେ ତୁମେ କ'ଣ କରିପାରିବ ନା HTML ର କୋଡ଼ିଂ ଲେଖିପାରିବ। And some of the HTML editors are କ'ଣ କ'ଣ ନା Notepad, Notepad++, Sublime Text, ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ଏଡିଟର ଯେଉଁଥିରେ ତୁମେ କ'ଣ କରିବ ନା HTML coding ଗୁଡ଼ାକୁ ଲେଖିବ। ହେଲା, ତ କ୍ରିଏଟ୍ କରିବା ପାଇଁ ୱେବ୍ ପେଜେସ୍ ଗୁଡ଼ାକୁ ଆମକୁ ଗୋଟେ ଏଡିଟର ଦରକାର, ଆଉ ତାକୁ ରନ୍ କରିବା ପାଇଁ ବା କିମ୍ବା ତାଙ୍କୁ ଆକ୍ସେସ୍ କରିବାକୁ ହେଲେ ସେ ୱେବ୍ ପେଜେସ୍ ମାନଙ୍କୁ ଗୋଟେ ୱେବ୍ ବ୍ରାଉଜରଟିଏ ଦରକାର। ବୁଝିହେଲା ମୋ କଥା? ତ ଏଡିଟର୍ସ ବିଷୟରେ କହିଲି। ଏଡିଟର୍ସ କ'ଣ ପାଇଁ ୟୁଜ୍ ହୁଏ ନା ଏଇଟା HTML coding ଲେଖିବା ପାଇଁ ଏଡିଟର୍ସ ୟୁଜ୍ ହୁଏ। ଆଉ ଏକ୍ଜାମ୍ପଲ୍ ଅଫ୍ ଏଡିଟର୍ସ ଗୁଡ଼ା କ'ଣ କହିଲି? ନୋଟପ୍ୟାଡ୍, ନୋଟପ୍ୟାଡ୍++ ଆଉ ସବଲାଇମ୍ ଟେକ୍ସଟ। ତ ବ୍ରାଉଜର କ'ଣ ପାଇଁ ୟୁଜ୍ ହୁଏ ନା ଗୋଟେ ୱେବ୍ ପେଜ୍କୁ ଆକ୍ସେସ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ୱେବ୍ ବ୍ରାଉଜରଟିଏ ଦରକାର। ଆଉ ୱେବ୍ ବ୍ରାଉଜର କ'ଣ ନା ସେ ବି ଗୋଟେ ପ୍ରୋଗ୍ରାମ୍ ଯିଏକି ଆଲାଉ କରେ କ'ଣ ନା ଆକ୍ସେସ୍ ଆଉ ଡିସପ୍ଲେ କରିବା ପାଇଁ ୱେବ୍ ପେଜେସ୍ ମାନଙ୍କୁ। ହେଲା, ଆଉ browsers are used for displaying or accessing website on the internet. ଇଣ୍ଟରନେଟ୍ରେ ଯେତେକ ୱେବସାଇଟ୍ ଗୁଡ଼ାକୁ ଆକ୍ସେସ୍ କରିବା ପାଇଁକା ବ୍ରାଉଜର ଗୁଡ଼ାକୁ ଆମକୁ କ'ଣ ଦରକାର ହୁଏ। ତ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଗୋଟେ ୱେବସାଇଟ୍ର ନାଁ। ତ ସେ କହୁଛି some of the example of the web browsers are କ'ଣ କ'ଣ ନା Opera Mini, Google Chrome, Mozilla Firefox, ଏଗୁଡ଼ାକ ହେଉଛି ସବୁ ତମର କ'ଣ ୱେବ୍ ବ୍ରାଉଜର। ତାପରେ ଆମେ ଆସିବା କ'ଣ ନା HTML tags. HTML tags କ'ଣ ନା HTML tag ହେଉଛି that are tags are the instruction that are embedded directly into the type of HTML tag, the text of a HTML document. ତା ମାନେ ସେ କହୁଛି ଟ୍ୟାଗ୍ସ ଗୁଡ଼ାକ ହେଉଛନ୍ତି କ'ଣ ଗୋଟିଏ ଗୋଟିଏ ଇନଷ୍ଟ୍ରକ୍ସନ୍ସ ଯେଉଁଗୁଡ଼ା କି କ'ଣ ହୁଏ ନା ଏମ୍ବେଡେଡ୍ ହୁଏ, ମାନେ ଏନକ୍ଲୋଜ୍ଡ ହୁଅନ୍ତି କେଉଁଠି ନା ଟେକ୍ସଟ ଅଫ୍ HTML ଟ୍ୟାଗ୍ରେ, HTML ଡକୁମେଣ୍ଟରେ। ମାନେ ଯାହା ବି ତୁମେ ଲେଖା ଲେଖିଥିବ, ଟେକ୍ସଟ କିମ୍ବା କଣ୍ଟେଣ୍ଟ ଲେଖିଥିବ HTMLରେ, ତା ଦେହରେ ଟ୍ୟାଗ୍ସ ଗୁଡ଼ାକ କ'ଣ ହୁଅନ୍ତି ନା ଏମ୍ବେଡେଡ୍ ହୁଅନ୍ତି। ଏମ୍ବେଡେଡ୍ ମାନେ କ'ଣ ନା ସ୍ଥାପିତ ହୁଅନ୍ତି କିମ୍ବା ତୁମେ କହିପାର ଏନକ୍ଲୋଜ୍ଡ ହୁଅନ୍ତି। ତ ସେ କହୁଛି କ'ଣ ନା ଟ୍ୟାଗ୍ସ ଗୁଡ଼ାକ ବିଗିନ୍ ହୁଏ କେଉଁଥିରେ ନା ଏଇଥିରେ, ଆଉ ଏଣ୍ଡ ହେବ ଏଇ ବ୍ରାକେଟ୍ରେ। ବୁଝିହେଲା? ତ ସେ କହୁଛି each HTML tag describe that the browser should do something, ମାନେ କିଛି ଗୋଟେ ବ୍ରାଉଜରଟେ କିଛି ନା କିଛି ଗୋଟେ କରିବ। ଦ ଟ୍ୟାଗ୍ସ ଡେସ୍କ୍ରାଇବ୍ କରେ କି ବ୍ରାଉଜର, ମୁଁ ତମକୁ ଯେଉଁ କହିଲି ୱେବ୍ ବ୍ରାଉଜର, ସେ କିଛି ନା କିଛି should do something, କିଛି ଗୋଟେ କରିବ। ହେଲା, ତ ସେ କହିଲା HTML ଟ୍ୟାଗ୍ଟା ହେଉଛି, ଏଇଟା ହେଉଛି ବିଗିନିଂ, ଏଇଟା ହେଉଛି କ'ଣ ଏଣ୍ଡିଂ। ହେଲା, ତ ଆମେ କହୁଛେ HTML tags ହେଉଛି କ'ଣ ନା ଟୁ ଟାଇପ୍ସର। କ'ଣ କ'ଣ ନା ଗୋଟେ ହେଉଛି କ'ଣ ନା ପେୟାର ଟ୍ୟାଗ୍, ଆଉ ଗୋଟେ ହେଉଛି କ'ଣ unpaired tag or singular tag ବି ତମେ କହିପାରିବ। ତ ପେୟାର ଟ୍ୟାଗ୍ କ'ଣ ଆଉ ଅନପେୟାର ଟ୍ୟାଗ୍ କ'ଣ ନା ପେୟାର ଟ୍ୟାଗ୍ ହେଉଛି a tag is said to be pair tag if the text is placed between a tag. ମାନେ ଯଦି ଗୋଟେ ଟ୍ୟାଗ୍ ଭିତରେ କିଛି ଟେକ୍ସଟ ରହିଲା ତାହେଲେ ସେଟାକୁ ଆମେ କ'ଣ କହିବୁ? ପେୟାର ଟ୍ୟାଗ୍ ବୋଲି କହିବୁ। ତ ଫାର୍ଷ୍ଟ ଟ୍ୟାଗ୍କୁ ଆମେ କହିବୁ କ'ଣ ନା ଓପନିଂ ଟ୍ୟାଗ୍, ଆଉ ସେକେଣ୍ଡ ଟ୍ୟାଗ୍ଟାକୁ କହିବୁ କ'ଣ ନା କ୍ଲୋଜିଂ ଟ୍ୟାଗ୍। ଏଇଟା ହେଉଛି ଓପନିଂ ଟ୍ୟାଗ୍ ଆଉ ଏଇଟାକୁ କହିବୁ କ'ଣ କ୍ଲୋଜ୍ ଟ୍ୟାଗ୍। ଏଟା ହେବ ଓପନିଂ ଟ୍ୟାଗ୍, ଏଟା ହେଲା କ୍ଲୋଜ୍ ଟ୍ୟାଗ୍। ଏଇ ଟ୍ୟାଗ୍ ଭିତରେ ଯେତେବେଳେ କିଛି ଟେକ୍ସଟ ରଖିବୁ ସେଇ ଟ୍ୟାଗ୍ଟାକୁ କହିବୁ କ'ଣ ନା ସେଟା ହେଉଛି pair tag. A tag is said to be pair tag if the text is placed between a tag, between a opening tag and a closing tag. ହେଲା, ଆଉ ଇନ୍ ପେୟାର ଟ୍ୟାଗ୍ରେ କ'ଣ ହୁଏ? ଗୋଟିଏ ଓପନିଂ ଟ୍ୟାଗ୍ ଥାଏ ଆଉ ଗୋଟେ କ୍ଲୋଜିଂ ଟ୍ୟାଗ୍ ନିଶ୍ଚିତ ଭାବରେ ଥିବ।
ଫର୍ ଏକ୍ଜାମ୍ପଲ୍ ତମର ଦିଆହେଇଛି କ'ଣ ନା ଏଇଟା ଖାଲି କରିବା ପାଇଁ ହେଲେ କୌଣସି କଣ୍ଟେଣ୍ଟକୁ ତ ଆମେ କ'ଣ କରିବୁ ନା ଏଇଭଳିଆ ଏଇଟା ହେବ ଓପନିଂ ଟ୍ୟାଗ୍ ଆଉ ଏଇଟା ହେବ କ'ଣ କ୍ଲୋଜିଂ ଟ୍ୟାଗ୍। ସେଟା ହେଉଛି ପେୟାର ଟ୍ୟାଗ୍। ଅନପେୟାର ଟ୍ୟାଗ୍ କ'ଣ ନା ଯାହାର କ୍ଲୋଜିଂ ଟ୍ୟାଗ୍ ଟୋଟାଲ ନଥିବ। Unpaired tag or singular tag does not have any closing tag, ମାନେ କୌଣସି କ୍ଲୋଜିଂ ଟ୍ୟାଗ୍ ତାର ମାନେ ଏଇ ଟ୍ୟାଗ୍ଟା ତାର ନଥିବ, କେବଳ କ'ଣ ଥିବ ତାହେଲେ ନା ଓପନିଂ ଟ୍ୟାଗ୍ ଥିବ। ସିଙ୍ଗୁଲାର ଟ୍ୟାଗ୍ ଅର୍ ଅନପେୟାର ଟ୍ୟାଗ୍ରେ ଓନ୍ଲି ଓପନିଂ ଟ୍ୟାଗ୍ ଥିବ, ବଟ୍ କ୍ଲୋଜିଂ ଟ୍ୟାଗ୍ ଏହାର କ'ଣ ନଥିବ, ଏଇଟା କେବଳ ଥିବ, ଓପନିଂ ଟ୍ୟାଗ୍ କେବଳ ଥିବ, କେବଳ ଓପନିଂ ଟ୍ୟାଗ୍ ଥିବ ଆଉ କ୍ଲୋଜିଂ ଟ୍ୟାଗ୍ ନଥିବ। ସେଟା ହେଉଛି କ'ଣ ନା ଆମର ସିଙ୍ଗୁଲାର ଟ୍ୟାଗ୍ ଆଉ ଅନପେୟାର ଟ୍ୟାଗ୍। ତ ତାର ଏକ୍ଜାମ୍ପଲ୍ କ'ଣ ଅନପେୟାର ଟ୍ୟାଗ୍ର ନା ଗୋଟେ ହେଉଛି ହରାଇଜେଣ୍ଟାଲ ପାଇଁ HR ଆଉ ବ୍ରେକ୍ ପାଇଁକା ଆମେ BR tag use କରୁ। ଏମାନେ ହେଉଛନ୍ତି କ'ଣ ନା ଅନପେୟାର ଟ୍ୟାଗ୍। ପେୟାର ଟ୍ୟାଗ୍ କ'ଣ ନା ଇଟାଲିକ୍, ବୋଲ୍ଡ, ଏଗୁଡ଼ା ସବୁ ହେଉଛନ୍ତି ପେୟାର ଟ୍ୟାଗ୍। ଅନପେୟାର ଟ୍ୟାଗ୍ର କଦାପି କ୍ଲୋଜିଂ ଟ୍ୟାଗ୍ ନଥିବ, ଓନ୍ଲି ଓପନିଂ ଟ୍ୟାଗ୍ ଥିବ। ବୁଝିହେଲା?